କଟକ କାଠଯୋଡ଼ି ନଦୀରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ବାରଙ୍ଗ ଥାନାରେ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଗୁରୁବାର ଭୋର ବେଳେ ବାରଙ୍ଗସ୍ଥିତ ସୁଭାଷ ସେତୁ ଉପରେ ଏକ ଗୋଲାପୀ ରଙ୍ଗର ବ୍ୟାଗ୍ ଓ ହଳେ ଚପଲ ଥୁଆ ହୋଇଥିବାର ଦେଖିବାକୁ ମିଳିଥିଲା। ସନ୍ଦେହ ହେବାରୁ ନଦୀ ଭିତରକୁ ଚାହିଁବା ବେଳେ ଜଣେ ଯୁବତୀଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଥିଲେ ଏବଂ ସେତୁ ଉପରୁ ଜବତ ହୋଇଥିବା ବ୍ୟାଗ୍ରୁ ମିଳିଥିବା ସୂଚନା ମୁତାବକ ମୃତ ଯୁବତୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ରାଇଦାଣ୍ଡିଆ ଅଞ୍ଚଳର ଚନ୍ଦ୍ରିକା ହେମ୍ବ୍ରମ। ସେ ବାଲେଶ୍ୱର ସ୍ଥିତ ଫକୀର ମୋହନ ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରୀ ଥିଲେ ଏବଂ ଆସନ୍ତା ସୋମବାର ଦିନ ସେଠାରେ ଜଣେ ଇଣ୍ଟର୍ନ ଡାକ୍ତର ଭାବରେ ଯୋଗ ଦେଇଥାନ୍ତେ। ତେବେ ମୃତ ଛାତ୍ରୀଙ୍କ ବାପା ଭୁଜୁ ହାଁସଦାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅର ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଉଭୟ ପୂର୍ବରୁ ନବୋଦୟ ବିଦ୍ୟାଳୟରେ ସାଙ୍ଗ ହୋଇ ପାଠ ପଢୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ମନାନ୍ତର ଏବଂ ତିକ୍ତତା ଦେଖିବାକୁ ମିଳିଥିଲା ଏବଂ ପୁରୁଷ ବନ୍ଧୁ ଜଣକ ମୟୂରଭଞ୍ଜ ଜିଲ୍ଲା ମାଣତ୍ରୀ ନିକଟସ୍ଥ ସାଙ୍କୁଚା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେ ବର୍ତ୍ତମାନ ଭୁବନେଶ୍ୱରର ଓଟାସ୍ ମଧୁସୂଦନ ଏକାଡେମୀ ଅଫ୍ ଫାଇନାନ୍ସିଆଲ ଟ୍ରେନିଂରେ ପ୍ରଶିକ୍ଷଣ ନେଉଛନ୍ତି। ମାନସିକ ନିର୍ଯାତନା ଯୋଗୁଁ ଝିଅ ଜୀବନ ହାରିଥିବା ନେଇ ବାପା ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହ ଜବତ କରି କଟକ ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଆସନ୍ତୁ ପ୍ରଥମେ ଶୁଣିବା କି ମୃତକଙ୍କ ବାପା କ'ଣ କହୁଛନ୍ତି ଏ ଘଟଣାରେ।
ମାନେ ଆମେ ତ ସେ ଗୋଟେ ପୁଅ ଛୁଆକୁ ଦୋଷ ଦେଇଛୁ, ବୁଝିଲେ ନା? ଏଠି ଏଫଆଇଆର ଗୋଟେ ଲେଖିଛୁ, ବୁଝିଲେ ନା? ନା, ସିଏ ତ କରିଛି ସେଟା ଫୋନ ଫାନରେ ଆଗରୁ ତାଙ୍କର, ସେଟା ତ ଆମେ ଏଇଠି ସେଟା ପାଇପାରୁନା। ଏଠି ଖାଲି ଦେଇଗଲେ ଯାହା ଯାହା ଜିନିଷ ସେମାନେ ଜବତ କରିଛନ୍ତି, ମାନେ ପାଇଛନ୍ତି ଯେଉଁ ସେଠି ଯେଠି ସେଟା ସବୁ ଏମାନେ ରଖିନେଲେ ହେଲା। ତାପରେ ଇଲା ଏଠୁ ଥାନାରେ ଏଫଆଇଆର ଟା ଖାଲି ଦେଇଦେଇଛୁ, ସିମ୍ପଲ ଲେଖିକି ଖାଲି ଲେଖିଦେଇଛୁ ସିଏ ଦାୟୀ ବୋଲି, ଏତିକି, ଆଉ ସେମିତି କିଛି ଲେଖିଲୁନି। ହଁ, ସେମାନେ ଆଗରୁ ନବୋଦୟରେ ସାଙ୍ଗରେ ପଢୁଥିଲେ। ତାପରେ ଛୁଆଟା କଣ ଏଠି ସେ କଣ ଗୋଟେ ପାଇକି ଆଉ ଟ୍ରେନିଂ ନଉଛନ୍ତି ଇଏରେ ଭୁବନେଶ୍ୱର। ହଁ, ମୟୂରଭଞ୍ଜ ଛୁଆ, ଇଏର ସେ ମାଣିତ୍ରୀ ପାଖରେ ସେଟା କଣ ସାଙ୍କୁଚା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଅଛନ୍ତି। ସୁବ୍ରତ, ପ୍ରଥମେ ସନ୍ଦେହ କରାଯାଉଥିଲା କି ଏହା ହତ୍ୟା, ଆତ୍ମହତ୍ୟା ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବାପା ଅଭିଯୋଗ ଆଣିଛନ୍ତି ଯେ ମାନସିକ ଚାପରେ ଥିଲେ, ଏଥିପାଇଁ କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ଏବଂ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆସିଛି, କ'ଣ ପ୍ରକୃତ କଥା ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଦେଖନ୍ତୁ ରୂପାଲି, ଯେଭଳି ଭାବରେ ଯୋଉ ଘଟଣା ସାମ୍ନାକୁ ଆସିଲା ପରେ ଯୋଉ ଗତକାଲି ବାରଙ୍ଗ ଅଞ୍ଚଳରେ ଯେଭଳି ଭାବରେ ଯୋଉ ଯୁବତୀଙ୍କର ମୃତଦେହ ନଦୀ ମଧ୍ୟରୁ ଉଦ୍ଧାର ହେଲା ପରେ ସ୍ଥାନୀୟ ଅଞ୍ଚଳ ସହିତ ଯୋଉ ଆଜି ଯୋଉ ଫକୀରମୋହନ ମେଡିକାଲ କଲେଜ ଯୋଉ ସେ ଶେଷ ବର୍ଷ ଛାତ୍ରୀ ଥିଲେ, ତା ସହିତ ଯୋଉ ମୟୂରଭଞ୍ଜ ଜିଲ୍ଲା ସେ ଉଦଳା ଅଞ୍ଚଳ ଯୋଉ ରାଇଦାଣ୍ଡିଆ ଅଞ୍ଚଳରେ ନିଶ୍ଚିତ ରୂପେ ଗୋଟେ ଆଜି ସକାଳ ଛାୟା ଗୋଟେ ଖେଳିଯାଇଛି। ତେବେ ଯଦି କହିବା ପାଇଁ ଯିବା, ଯୋଉ ସେ ଆଜି ମଧ୍ୟ ସେ ଯୋଉ ଏଫଏମ୍ ମେଡିକାଲ କଲେଜ ଶେଷ ବର୍ଷ ଛାତ୍ରୀ ଥିଲେ ଏବଂ ଯୋଉ ସୋମବାର ଦିନ ସେ ଇଣ୍ଟର୍ନ ଭାବରେ ସେ କାର୍ଯ୍ୟ ଯୋଗ ଦେଇଥାନ୍ତି। ତେବେ ଆଜି ତାଙ୍କର ଯୋଉ ଶବ ଅଛି ସେ ଆଜି ଗାଁ ମଶାଣିରେ ଶେଷ ସମ୍ପନ୍ନ ହେବ। ତେବେ ଯଦି କହିବା ପାଇଁ ଯିବା, ଯୋଉ ଏ ନେଇକି ଯୋଉ ମୃତ ଚନ୍ଦ୍ରିକା ଥିଲେ ତାଙ୍କର ବାପା ବାରଙ୍ଗ ଥାନାରେ ଗତକାଲି ଗୋଟେ ଏଫଆଇଆର ଦେଇଛନ୍ତି। ଯୋଉ ତାଙ୍କର ପୁରୁଷ ବନ୍ଧୁ ଥିଲେ, ପୁରୁଷ ବନ୍ଧୁଙ୍କ ବିରୋଧରେ ଗୋଟେ ବର୍ତ୍ତମାନ ଗୋଟେ ଏଫଆଇଆର ଦେଇଛନ୍ତି। ତେବେ ଯଦି କହିବା ପାଇଁ ଯିବା, ଏ ନେଇକି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଯଦି ହଁ ଯୋଉ ଚନ୍ଦ୍ରିକାର ମୃତ ପାଇଁ ତାଙ୍କ ପୁରୁଷ ବନ୍ଧୁ ହିଁ ଦାୟୀ, ସମ୍ପୂର୍ଣ୍ଣ ଦାୟୀ ରୂପେ ଦାୟୀ ବୋଲି ସେ ଉକ୍ତ ପୁରୁଷ ବନ୍ଧୁ ଜଣକ ମୟୂରଭଞ୍ଜ ଜିଲ୍ଲା ମାଣିକି ଅଞ୍ଚଳର ସାଙ୍କୁଚା ଅଞ୍ଚଳ ବୋଲି ଯାହା ତାଙ୍କ ଲିଖିତ ଅଭିଯୋଗରେ କୁହାଯାଇଛି। ତେବେ ଉଭୟ ପୂର୍ବରୁ ନବୋଦୟରେ ସହପାଠୀ ଭିତରେ ସହପାଠୀ ହେଇକି ସେମାନେ ପାଠ ପଢୁଥିଲେ ଏବଂ ପରେ ସମୟରେ ତାଙ୍କ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର କୌଣସି କାରଣକୁ ନେଇକି ଦୁହିଁଙ୍କ ମଧ୍ୟରେ ଗୋଟେ ତିକ୍ତତା ହେଇଥିଲା। ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଉଥିବା ଚନ୍ଦ୍ରିକାର ପରିବାର ଲୋକ ଜାଣିଥିଲେ ଏବଂ ଏହାପରେ ସେ ଚନ୍ଦ୍ରିକା ଚରମ ନିଷ୍ପତ୍ତି ନେଇଥିବା ଯୋଉ ପରିବାର ଲୋକ ବର୍ତ୍ତମାନ ଗୋଟେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଇ ଯୋଉ ଅଭିଯୋଗ ପରେ ଯୋଉ ଅଭିଯୁକ୍ତ ଯୋଉ ପୁରୁଷ ବନ୍ଧୁ ଯଦି କହିବା, ସେ ମୟୂରଭଞ୍ଜ ଜିଲ୍ଲା ମାଣିକି ନିକଟସ୍ଥ ସାଙ୍କୁଚା ଅଞ୍ଚଳର।
ସୁବ୍ରତ, ଏଫଆଇଆର ଆଧାରରେ ପୋଲିସର କ'ଣ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଯୋଉ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି, ମାମଲା ଗୋଟେ ଅପମୃତ୍ୟୁ ମାମଲା ସେ ରୁଜୁ କରିଥିଲା ପ୍ରଥମେ ଏବଂ ପର ସମୟରେ ଯୋଉ ବାପାଙ୍କର ଏଫଆଇଆର ପରେ ସେ ବର୍ତ୍ତମାନ ଗୋଟେ ହତ୍ୟା ମାମଲା ସେ ରୁଜୁ କରିବ ବୋଲି ଯାହା ଜଣାପଡିଛି। ଏବଂ ଏଇ ଘଟଣା ପରେ ପୋଲିସ ଯୋଉ ଘଟଣାସ୍ଥଳରୁ ଯେଭଳି ଭାବରେ ଯୋଉ ମହିଳାଙ୍କର ଯୋଉ ବ୍ୟାଗ୍ ଥିଲା ଏବଂ ମୋବାଇଲକୁ ବର୍ତ୍ତମାନ ଯାଞ୍ଚ କରି ମୋବାଇଲକୁ ବର୍ତ୍ତମାନ ସିଜ୍ କରିଛି ଏବଂ ମୋବାଇଲ ପରେ ତାଙ୍କର ଯୋଉ କଲ୍ ରେକର୍ଡ ଅଛି, ଚାଟ୍ ଅଛି, ୟାକୁ ବର୍ତ୍ତମାନ ସିଡିଆର ପୋଲିସ ବର୍ତ୍ତମାନ ମଗାଇଛି ଏବଂ ପରିବାର ପକ୍ଷରୁ ଯୋଉ ଏଫଆଇଆର ପରେ ବର୍ତ୍ତମାନ ପୋଲିସ ଏହାକୁ ଗୋଟେ ହତ୍ୟା ମାମଲା ରୁଜୁ କରିବ ବୋଲି ଯାହା ବର୍ତ୍ତମାନ ଜଣାପଡିଛି।
ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।